ଓଡ଼ିଶାଲାଇଭ୍ ଏଇ ଯେଉଁ ବିଧିବଦ୍ଧ ଭାବରେ ଏଇ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରୁଛି, ସେଇଥିପାଇଁ ମୁଁ ବହୁତ ଖୁସି। ସ୍ପେଶିଆଲି ମୋତେ ବେଶୀ ଖୁସି ଲାଗୁଛି, ଯାହା ହଉ ଓଡ଼ିଶାଲାଇଭ୍ ଇନିସିଏଟିଭ୍ ନେଇକି କଲା, ଯେଉଁଟାକି ମୋ ମନରେ ସବୁବେଳେ ପ୍ରଶ୍ନ ଆସୁଥିଲା, ବିଜୁବାବୁ ଯେଉଁ ଟାଇପ୍ର ଜଣେ ବ୍ୟକ୍ତିତ୍ୱ, ଏପର୍ଯ୍ୟନ୍ତ ତାଙ୍କ ଉପରେ କାହିଁକି କିଛି ଡିଜିଟାଲ ମାଧ୍ୟମରେ କାମ ହେଇନାହିଁ। କିନ୍ତୁ ଓଡ଼ିଶାଲାଇଭ୍ ତାକୁ ପ୍ରଥମ ଥର କରି କଲା। ଆଉ ଓଡ଼ିଶାଲାଇଭ୍ ମୋ ଜାଣିବାରେ ତାଙ୍କର ଭିଜନଟା ହେଉଛି ବିୟଣ୍ଡ ଆଉଟ୍ ଅଫ୍ ବକ୍ସ ଯାଇକି କାମ କରନ୍ତି। ଆଉ ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶାଲାଇଭ୍କୁ କି ଏଇ ଟାଇପ୍ର ଗୋଟେ ପଦକ୍ଷେପ ନେଇକି ଡିଜିଟାଲ ମାଧ୍ୟମରେ ଏଟାକୁ ପବ୍ଲିଶ କରୁଛନ୍ତି, କାରଣ ଆଜିକାଲିକାର ଯୁଗ ହେଉଛି ଡିଜିଟାଲର ଯୁଗ, ଆଉ ତାକୁ ନିହାତି କରିବା ଦରକାର। ଆଣ୍ଡ କରିଛନ୍ତି ସେମାନେ, ଆଣ୍ଡ ଅଲ୍ ଓଭର୍ ୱାର୍ଲଡ଼ ଏବେ ତାକୁ ଜାଣିବେ ବିଜୁବାବୁଙ୍କର ଆମର ଯେଉଁ ଟାଇପ୍ର ପର୍ସନାଲିଟି ସେ ଥିଲେ। ମୁଁ ଭାବୁଛି ଆଉ ଗୋଟେ ବିଜୁବାବୁ ଏପର୍ଯ୍ୟନ୍ତ ତ ମୋ ହିସାବରେ ତିଆରି ହେଇନାହାନ୍ତି, ଆସିନାହାନ୍ତି ସମାଜକୁ। ଆଣ୍ଡ ଓଡ଼ିଶାଲାଇଭ୍ ଏଇଟାର ଗୋଟେ ଭଲ ପଦକ୍ଷେପ ନେଇଛି, ମାନେ ବିଜୁବାବୁଙ୍କୁ ଅଲ୍ ଓଭର୍ ୱାର୍ଲଡ଼ରେ ପରିଚିତ କରିବା ପାଇଁ।